ମୁଁ ଏହା କହି ଚାହୁଁଥିଲି ଯେ ଏଇ
ଆରେ, ମତେ ଦିଅ। ଦିଅ।
ମୁଁ କହିବି।
ମତେ, ମୁଁ କହୁଛି ନା। ମତେ ଦିଅ।
ମୁଁ କହିବି।
ମତେ ଦିଅ।
ମୁଁ କହିବି।
ମତେ ଦିଅ।
ଏ ଝାନ୍ସୀ ରାଣୀ।
ଏଇ।
କ'ଣ ଚାଲିଛି ଏଠି? ମାନେ ଏତେ ଝଗଡ଼ା କ'ଣ ପାଇଁ? ମାଇକ୍ରୋଫୋନ୍ ମୋତେ ଦେଇଦିଅନ୍ତୁ। ଦେଖନ୍ତୁ, ମାନେ ଦୁଇ ଜଣଙ୍କ ପାଖରେ, ଆ ପାଖରେ ମାଇକ୍ରୋଫୋନ୍, ତାଙ୍କ ପାଖରେ ମାଇକ୍ରୋଫୋନ୍। ନାଇଁ, ମୁଁ ମଝିକୁ ପଳେଇ ଆସୁଛି ଦୁଇ ଜଣଙ୍କୁ। ନାଇଁ, ମୁଁ ଜମା ଆସିବିନି ଏଇଠି। ମାନେ ଯେଉଁମାନେ ସବୁବେଳେ ଝଗଡ଼ା କରନ୍ତି, ଆଜି ସେମାନଙ୍କୁ ଆଜି ପାଖରେ ସେମାନେ ଛିଡ଼ା ହେବେ ଆଜି। ନା କ'ଣ ଜ୍ୱଲନ ଆସୁଛି?
ନା।
ଜମା ଜ୍ୱଲନ ଆସୁନି ସିଏ। କିନ୍ତୁ ସବୁବେଳେ ସ୍କ୍ରିନ୍ରେ ସବୁବେଳେ ପୁରା ନକ୍ ଝୋକ୍ ଚାଲେ, ସବୁବେଳେ ରାଗନ୍ତି। ମାନେ ସିଏ ବି ସବୁବେଳେ ପୂଜା ଉପରେ ରାଗନ୍ତି, ପୂଜା ବି ସବୁବେଳେ ଶିବ ଉପରେ ରାଗନ୍ତି। ନା, ଏଇଟା ସତ ଏଇଟା ପୁରା?
ହଁ, ଏଇଟା ସିନ୍ରେ ପୁରା ଆମ ଦୁଇ ଜଣ ଭିତରେ ସବୁବେଳେ ଝଗଡ଼ା ହିଁ ଚାଲିଥାଏ।
ଏବେ ମୁଁ ଆପଣଙ୍କୁ ଦେଖୁଛି, ଆପଣଙ୍କ ଭିତରେ ପୁରା ରାଗ ଅଛି ପୁରା।
Off screen.
ଦେଖନ୍ତୁ, ଅନ୍ ସ୍କ୍ରିନ୍ରେ ତ ରାଗିଲେ, ମାନେ ଅଫ୍ ସ୍କ୍ରିନ୍ରେ ସତରେ ରାଗନ୍ତି?
ଅଫ୍ ସ୍କ୍ରିନ୍ରେ ସେ ବହୁତ ମାନେ ଜେନୁଇନ୍, ବହୁତ ହି ଫ୍ରାଙ୍କ ପର୍ସନ୍, ବହୁତ ଭଲ।
ଆଚ୍ଛା, ଅଫ୍ ସ୍କ୍ରିନ୍ରେ ସିଏ ରୋମାଣ୍ଟିକ୍ ୟା not?
Loose, straight, କାହାକୁ ବି ପଚାରିନ, ନୋ ସ୍ମାଇଲ୍, ମୁହଁରେ ସ୍ମାଇଲ୍।
ମାନେ ଏତେ ହଟ୍ଟା କଟ୍ଟା ଗୋଟେ ପୁଅକୁ ଦେଖିକି ଯେକୌଣସି ଝିଅ ଡରିଯିବ।
ମୋ ଜୀବନେ ଏକା ତୁ ମୋ ଜୀବନ ସଖା, ସବୁ ଝିଅଠୁ ଅଲଗା ମୋ ପ୍ରେମିକା। I get goosebumps in presence of you. Oh baby, I go crazy and crazy for you. I get goosebumps in presence of you. Oh Jana, I go crazy and crazy for you.
ଯେତେବେଳେ ତରଙ୍ଗ ପରିବାର ଆୱାର୍ଡ଼ସର ନାଁଟା ଆସେ, ସେତେବେଳେ ଆପଣଙ୍କ ମାଇଣ୍ଡରେ କେଉଁ ୱାର୍ଡ଼ ଆସେ, କେଉଁ ଶବ୍ଦ, ଗୋଟିଏ ଶବ୍ଦ ତରଙ୍ଗ ପରିବାର ଆୱାର୍ଡ଼ସ ପାଇଁ?
Star night.
Star night. ଯଦି ଆମେ ସେଇଟା ପୂଜାଙ୍କୁ ପଚାରିବା, ପୂଜା, ତମ ମନରେ କ'ଣ ଆସେ?
ଏନ୍ଜୟମେଣ୍ଟ, ମସ୍ତି, ଏଣ୍ଟରଟେନମେଣ୍ଟ, ଧମାକା।
ଆରେ ବାহ, ପୁରା ଖୁସି ଅଛନ୍ତି ଆମର ଶିବ ଆଉ ପୂଜା। ସେମାନେ ସ୍କ୍ରିନ୍ରେ ଯାହା ବି କିଛି କରନ୍ତୁ, କିନ୍ତୁ ତରଙ୍ଗ ପରିବାର ଆୱାର୍ଡ଼ରେ ଖୁସିର ମାହୋଲରେ ସେମାନେ ପୁରା ଖୁସି ଅଛନ୍ତି, ନାଇଁ? ଆଚ୍ଛା, ଏବେ ପୂଜାଙ୍କୁ ପଚାରି। ପୂଜା, ଯେତେବେଳେ ତମେ ବହୁତ ଏକ୍ସାଇଟେଡ୍ ହେଇଯାଅ, because ତରଙ୍ଗ ପରିବାର ଆୱାର୍ଡ଼ର ମାହୋଲ, ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍, ସେତେବେଳେ ଏକ୍ସାଇଟମେଣ୍ଟ ଡାନ୍ସ କ'ଣ? ମାନେ ଯେତେବେଳେ ବହୁତ ଏକ୍ସାଇଟମେଣ୍ଟ ହେଇଯାଅ, ଏକ୍ସାଇଟେଡ୍ ହେଇଯାଅ, ସେତେବେଳେ କେଉଁ ଡାନ୍ସ କର ତମେ?
ସିନଚାନ୍ ବାଲା ଡାନ୍ସ।
ଆଚ୍ଛା, ଗୋଟେ ହେଇଯାଉ, 1, 2, 3। ଓହୋ, ଆଚ୍ଛା, ମୁଁ ସେମ୍ କ୍ୱେଶ୍ଚନ୍ ପଚାରିବି ଶିବଙ୍କୁ। ଶିବ, ଯେତେବେଳେ ଆପଣ ବହୁତ ଏକ୍ସାଇଟେଡ୍ ହେଇଯାଆନ୍ତି କୌଣସି କାମ ପାଇଁ, ଯେହେତୁ ତରଙ୍ଗ ପରିବାର ଆୱାର୍ଡ଼ ଚାଲିଛି, ଆମେ ସମସ୍ତେ ବହୁତ ହାପି, ସୋ ଆପଣଙ୍କର ସେଇ ଏକ୍ସାଇଟମେଣ୍ଟ ଡାନ୍ସଟା କେମିତି ଥାଏ? बंदे ने दिखा दिया अपना डांस यार, ये हुई ना बात। ଆଚ୍ଛା, ଯଦି ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି, ଯଦି କେହି ଆପଣଙ୍କ ଦିଲକୁ ଜିତିବା ପାଇଁ ଚେଷ୍ଟା କରିବେ, ତେଣୁ ତାଙ୍କ ଭିତରେ କେଉଁ ଗୁଣଟା ଦରକାର? ମାନେ କେଉଁ ଗୁଣ ଆପଣ, ତିନୋଟି ଗୁଣ ତାଙ୍କ ପାଖରେ ଥିବ, ଯେଉଁଟାକି ଆପଣ ତାଙ୍କୁ ଭଲ ପାଇବା ଆଦରି ନେବେ ଆପଣ?
ମୋ କେୟାର ନେବା, କେୟାରିଂ।
କେୟାରିଂ, ୟେସ୍, କେୟାରିଂ। ସେ ବହୁତ କେୟାରିଂ ହେଇଥିବେ, ଶିବଙ୍କର ସବୁବେଳେ କେୟାର ନେଉଥିବେ। ଆଉ ନେକ୍ସଟ?
ବହୁତ ହାର୍ଡ ୱାର୍କିଂ।
ହାର୍ଡ ୱାର୍କିଂ, ୟା, ସବୁବେଳେ ଜିମ୍ କରିବା, ପୁଣି ଆକ୍ଟିଂ କରିବା, ବହୁତ ହାର୍ଡ ୱାର୍କିଂ ହେବା ଦରକାର।
And my mutual understanding.
Mutual understanding, ଆରେ ଗ୍ରେଟ୍, ଗ୍ରେଟ୍। ବଟ୍ ଆମେ ଏମିତି ମସ୍ତି ମଜାକୁ ଟିକେ ଆଗକୁ ବଢ଼ାଇବା। ଗୋଟେ ଟଙ୍ଗ ଟ୍ୱିଷ୍ଟର ଅଛି, ଯେଉଁମାନେ ବି ଟିକେ ଆସୁଛନ୍ତି, ଟଙ୍ଗ ଟ୍ୱିଷ୍ଟର କହିବାକୁ ପଡ଼ିବ ସେମାନଙ୍କୁ। ତେଣୁ ପ୍ରଥମେ ଶିବଙ୍କ ପାଇଁ, ଆମେ ସମସ୍ତେ ଜାଣିଛୁ ଯେ ଆମ ଓଡ଼ିଆ ଲୋକମାନେ ତାଙ୍କ ଫେଭରେଟ୍ ହେଉଛି ପଖାଳ। ତେଣୁ ଗୋଟେ ଟଙ୍ଗ ଟ୍ୱିଷ୍ଟର ଅଛି, ଖଟା ପଖାଳ ଫଟା କପାଳ। ଏବେ ଶିବ କହିବେ ପାଞ୍ଚ ଥର।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଆରେ ବାପରେ, ଯାହା ବହୁତ ବଢ଼ିଆ କହିଲେ। It's fantastic, mind blowing, outstanding. But yes, ମୁଁ ଏବେ ପୂଜାଙ୍କ ପାଇଁ ଆଉ ଗୋଟେ ଟଙ୍ଗ ଟ୍ୱିଷ୍ଟର ଅଛି। ଗୋଟେ ଲାଇନ୍ ଅଛି, ଅଟୋ ପଛରେ ଓଟୋ, ଓଟୋ ପଛରେ ଅଟୋ। ଏଇଟାକୁ ପାଞ୍ଚ ଥର କହିବେ।
ଅଟୋ ପଛରେ ଓଟୋ, ଓଟୋ ପଛରେ ଅଟୋ, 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 ଅଟୋ ପଛରେ ଓଟୋ, ଓଟୋ ପଛରେ ଅଟୋ।
ସବୁ ଝିଅଠୁ ଅଲଗା ମୋ ପ୍ରେମିକା। I get goosebumps in presence of you. Oh baby, I go crazy and crazy for you. I get goosebumps in presence of you. Oh Jana, I go crazy and crazy for you.
ଆଉ ଗୋଟେ ବହୁତ ସୁନ୍ଦର ଲାଇନ୍ ଅଛି, ଯେଉଁଟାକି ସମସ୍ତେ କହୁଛନ୍ତି ଆମ ତରଙ୍ଗ ପରିବାର ଆୱାର୍ଡ଼ସ୍ ପାଇଁ, ସେଇଟା ହେଉଛି ଉତ୍ସବ ଓଡ଼ିଶାର ସବୁଠୁ ବଡ଼ ପରିବାରର। ତେଣୁ ଆମେ ସମସ୍ତେ ମିଶିକି କହିବା, 1, 2, 3।
ଉତ୍ସବ ଓଡ଼ିଶାର ସବୁଠୁ ବଡ଼ ପରିବାର।
Thank you, thank you so much. Thank you. Nice to talk with you. God bless you both.